ମାନସିକ ପୂରଣ ପାଇଁ ଶ୍ରଦ୍ଧାଳୁଙ୍କ ନିଆରା ପ୍ରୟାସ। ଜଳଲାଗି କରିବା ପାଇଁ ବିଭିନ୍ନ ନଦୀ ନାଳରୁ ପାଣି ଭାର ଆଣି ହଜାର ହଜାର ଭକ୍ତ ପହଞ୍ଚିଥିଲେ ବୁଦ୍ଧେଶ୍ୱରଙ୍କ ପୀଠରେ। ବୁଦ୍ଧେଶ୍ୱରଙ୍କ ଭିନ୍ନ ଭିନ୍ନ ନଦୀ ଜଳରେ ଜଳଲାଗି କରିବାର ଦୃଢ଼ ଇଚ୍ଛା ଶକ୍ତି ଭକ୍ତଙ୍କୁ ଟାଣି ଆଣୁଛି। ତେବେ ଦେବୋତ୍ତର ପରିଚାଳିତ ଏହି ମନ୍ଦିରରେ ଜଳଲାଗି ଗତବର୍ଷ ପାଇଁ 20 ଟଙ୍କା ଆଦାୟ କରାଯାଉଥିଲା। ପୁରୀ ଗୋବର୍ଦ୍ଧନ ପୀଠର ଆଦିତ୍ୟ ବାହିନୀ ରାଷ୍ଟ୍ରୀୟ ସମ୍ପର୍କ ପ୍ରମୁଖ ପଣ୍ଡିତ ମାତୃ ପ୍ରସାଦ ମିଶ୍ର 20 ଟଙ୍କା ଆଦାୟକୁ ନେଇ ସ୍ୱର ଉଠାଇଥିଲେ। ଢେଙ୍କାନାଳ ଜିଲ୍ଲାପାଳ ଅମୃତ ଋତୁରାଜଙ୍କୁ ଜଣାଇବା ପରେ କାଉଡ଼ିଆଙ୍କଠାରୁ ଆଦାୟ ବନ୍ଦ ଗତବର୍ଷ କରାଯାଇଥିଲା। ତେବେ ଏ ସମ୍ପର୍କରେ ସୁଦୂର ପରଜଙ୍ଗ ଅଞ୍ଚଳରୁ ଆସିଥିବା ବିଦ୍ୟାସାଗର ଭୁକ୍ତା କୁହନ୍ତି, ଏହା ଭଲ କାର୍ଯ୍ୟ। ଆମେ ଧାଡ଼ି ଠିଆ ହୋଇଥିବୁ, ଟଙ୍କା ପାଇଁ ଚାଲିଥିବ ଜୁଲମ, ଦେଇପାରୁନଥିଲୁ। ଅନ୍ୟ ଭକ୍ତମାନଙ୍କ ଆଗରେ ଆମକୁ କଷ୍ଟ ଲାଗୁଥିଲା। ଏହା ପରିବର୍ତ୍ତେ ଏକ ହୁଣ୍ଡି ଦାନବାକ୍ସ ରଖାଯାଉ, ଶ୍ରଦ୍ଧାଳୁ କାଉଡ଼ିଆ ଜଳଲାଗି କରିବା ପରେ ଦାନ ବାକ୍ସରେ ପକାଇ ପାରିବେ। ପରିଚାଳନା କମିଟି ପକ୍ଷରୁ ଆଦାୟ କରାଯାଉଥିବା ସହଯୋଗ ଦେବୋତ୍ତର ବିଭାଗର ସୂଚନା ପରେ ବନ୍ଦ କରାଯାଇଥିଲା ବୋଲି କହିଥିଲେ ତତ୍କାଳୀନ ସଭାପତି ସନାତନ ସାହୁ। ଶ୍ରଦ୍ଧାଳୁଙ୍କଠାରୁ ଆଦାୟ ଅର୍ଥ ମହୋତ୍ସବରେ ଲାଗିବାକୁ ପସନ୍ଦ କରିନାହାନ୍ତି ଭୁବନର ଯୁବଗୋଷ୍ଠୀ। ତେବେ ଜିଲ୍ଲାପାଳ ବନ୍ଦ କରିଥିବା ଆଦାୟକୁ ମାନୁନାହାନ୍ତି ବର୍ତ୍ତମାନର କମିଟି। ଚଳିତ ବର୍ଷ ବି ଚାଲିଛି ଆଦାୟ। ତେବେ ଚଳିତ ବର୍ଷ ବୁଦ୍ଧେଶ୍ୱର ଲିଙ୍ଗ ଚତୁଃପାର୍ଶ୍ୱରେ ବ୍ୟାରିକେଡ୍ ଦିଆଯାଇଛି। ପ୍ରଭୁଙ୍କଠାରେ ଜଳଲାଗି ବେଳେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଥିଲା। ବ୍ୟୁରୋ ରିପୋର୍ଟ, ଦୁର୍ନୀତି ଲାଇଭ୍।